ବ୍ରେକଫାଷ୍ଟ ପାଇଁ ମୁଁ ଆଜି କ'ଣ କ'ଣ ସବୁ କରିଛି, ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। କେତେ ପୁରା ଗୋଟେ ଗିନାରେ ପୁରା ଫୁଲ୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ଆଉ ଘିଅ ମାରିଦେବା। ଆଉ ମୁଁ କେମିତି ୟାକୁ ଘିଅ ମାରିକି କରୁଛି, ଆପଣମାନେ ବି। Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଯେଉଁ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ମୋ ପ୍ରଭୁଙ୍କୁ ଦେଖିପାରୁଥିବେ। ପୂଜା ତ ଏବେ ସାରି ସାରିଛି, ପୂଜା ବି ସରିଗଲା। ତ ଦେଖନ୍ତୁ, ଠାକୁରମାନେ ପୁରା ଫୁଲରେ ପୁରା ସଜ ହେଇଯାଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ବେଳେ ମୋତେ ଏଇ ଜାଗାଟାରେ ଭିଡ଼ିଓ ଷ୍ଟାର୍ଟ କରିବାକୁ ବହୁତ ହିଁ ଭଲ ଲାଗେ, କାରଣ ଆପଣଙ୍କର ଦର୍ଶନଟା ଟିକେ ପ୍ରଭୁଙ୍କ ଉପରେ ବି ପଡ଼ିବ, ବହୁତ ହିଁ ଖୁସି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଗୁଗୁଲ ବାବୁ ଆମର ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଇଏ ତ ଚା ପିଇକିରି ଫ୍ରେଶ୍ ହେଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିନେବା। ବ୍ରେକଫାଷ୍ଟ ବନେଇବା ପାଇଁ ଆସିଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ପାଇଁ ମୁଁ ଆଜି କ'ଣ କ'ଣ ସବୁ କରିଛି, ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆଜି ଚକୁଳି ପିଠା କରିବା। ତ ଦେଖନ୍ତୁ, ଇଏ ପୁରା ପୁରା ଫୁଲିକିରି, କାଲି ତ ଆପଣମାନେ ଦେଖିଥିଲେ, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ଦେଖନ୍ତୁ, ଇଏ କେମିତି ହେଇଛି, ପୁରା ଖାଲି ବିରିଆ ବିରିଆ ହେଇକିରି କିନ୍ତୁ ଫୁଲିକିରି ହେଇଛି। ତ ଏଥିରେ ତ ଲୁଣ ପକେଇକି ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ଇଏ ବରା କରିବା। ତ ଏଥିରେ ପିଆଜ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଏମିତି ସବୁ ପକେଇକିରି ତାକୁ ବି ରଖିଦେଇଛି। ଆଉ ଏଇଠି ବି ଦେଖନ୍ତୁ, ଏଠି ବି ମଟର ମୁଁ ସିଝେଇ ଦେଇଛି। ଆଉ ଇଏ ମଟର ତ ଅଲରେଡ଼ି ସିଝିକିରି ରଖାହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥରକ ବ୍ରେକଫାଷ୍ଟ ମାନେ ମଟର ତରକାରୀଟାକୁ ଟିକେ କରିବା। କ'ଣ ବାବା, ତମ ନିଦ ଭାଙ୍ଗିବନି କି? 9ଟା ବାଜିଲାଣି। ଗୁଲୁ, ଏ ଗୁଲୁରି, ଗୁଡ୍ ମର୍ଣ୍ଣିଂ। କେତେ ହଛକୁ ଦେଖ, ମୋ ଧନୀର ହଛକୁ ଦେଖ। ଖାଲି ତ ମୋବାଇଲ, ଆଉ କ'ଣ ମୋବାଇଲ ଯୁଗକୁ କଲାଲୋ ମୋ ଧନୀକି। ଆଚ୍ଛା, ଖାଇବ ବାବା? କ'ଣ କରିଛି ତମ ପାଇଁ ଜାଣିଛ ନା କରିନ? ଆଜି ବରା କରିଛି ମୋ ପୁଅ ପାଇଁ, ଆଉ ଚକୁଳି ପିଠା, ମଟର ତରକାରୀ। ଆଚ୍ଛା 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 ବାବା, ବ୍ରସ୍ କରିଦିଅ। ବାପା ବାସନ ଗଲେଣି ହେରି। ବାବୁନି, ଆସ। ଗୁଲୁ, ଆସ। ମୋ ଧନୀ, ତମର କେନ ନିଦ ଭାଙ୍ଗୁନି କି? ନିଦ ଭାଙ୍ଗୁନି? ଏଠି ପଡ଼ିଲ। ଦେଖ ଦେଖ ଦେଖ, ତୋ ହାତ କେମିତି ଲୋ ମାଲୋ, ମୋ ଧନ ଲୋ। ଆଚ୍ଛା, ହ୍ୟାଣ୍ଡ ଏକ୍ସରସାଇଜ ତ ଆଉ ହେଲାନି ନା ଗୁଲୁ? ଏ ବାବା। ଚାଲନ୍ତୁ ଦେଖିବା ମୋର କେମିତି ଟେଷ୍ଟି ବରା ହେଇଛି ଆଜି ଆମ ସସ୍ମିତା କିଚେନରେ। ଦେଖନ୍ତୁ କେମିତି ବରା ହେଇଛି, ପୁରା ଟେଷ୍ଟ ଟେଷ୍ଟ ହେଇଥିବ, ବହୁତ ହି ସଫ୍ଟ ହେଇଛି। ଆଉ ଦେଖନ୍ତୁ କେମିତି ବରା ସବୁତକ ହିଁ ଛାଣିଦେଲି। ଆଉ ଏଠି ତ ସବୁ ଗୋଟେ ଗୋଟେ ଚକୁଳି ପିଠା କରିକିରି ୟାଙ୍କୁ ଦେବି ବୋଲି ଏଠି ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଇଠି ଦେଖନ୍ତୁ, ଆମର ମଟର ତରକାରୀ ବି ରେଡ଼ି ହେଇଯାଇଛି। ତ ମଟର ତରକାରୀର ଲୁକ୍ ବି ଦେଖନ୍ତୁ। ତ ଚାଲନ୍ତୁ, ଏଥର ଫଟାଫଟ ବାଢ଼ିବା। ଆଉ ଗୋଟେ ପରେ ଗୋଟେ ଚକୁଳି ପିଠା କରୁଛି, କାରଣ ଥଣ୍ଡା ଲାଗିଲେ ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ଚକୁଳି ପିଠା କରୁଛି। କେମିତି ଲାଗୁଛି ବାବା ଗୁଲୁ ବରା? ବରା ଟେଷ୍ଟ ଅଛି?
ଏବେ ତ ଖିଆପିଆ ସରିଗଲା, ଇଏ ବି ମଧ୍ୟ ଅଫିସ ପଳେଇଲେଣି। ଆଉ ପୁଅ ଏଇଠି ବସିକିରି ଖେଳୁଥିଲା, କାରଣ ଇଏ କାଲି ରାତିରେ ସବୁ ଗ୍ରୋସରୀ ଜିନିଷ ଆଣିକି ଆସିଥିଲେ। ତ ଦେଖନ୍ତୁ, ଇଏ ସବୁ ଆସିକିରି ଏଇଠି ଥୁଆ ହେଇଛି, ଆଉ ତାକୁ ଥୁଆ ଥୁଇ ମୁଁ କିଛି କରିନଥିଲି। ଆଉ ତ ସେ ବ୍ୟାଗରେ, ଦୁଇଟା ବ୍ୟାଗରେ ଆସିକି ଥୁଆ ହେଇଥିଲା। ମାନେ ଅଳ୍ପ ଆସିଛି, କାରଣ ଆହୁରି କିଛି ଆସିବାର ଅଛି। ଆଉ ଯେତିକି ଯେତିକି ଦରକାର ଖାଲି ନେଇ ଆସିଛନ୍ତି, କାରଣ ଏଇ ଯେଉଁ ବ୍ୟାଗରେ, ଦୁଇଟାକ ବ୍ୟାଗରେ ନେଇକି ଆଇଲା ବେଳକୁ ଆହୁରି ମାନେ ଟେକି ପାରୁନାହାନ୍ତି, ଦୁଇଟାକ ଓଜନ ହେଇଯାଉଛି। ତ ସେଥିପାଇଁ ଏ ଦୁଇଟା ବ୍ୟାଗରେ ଆସିଛି ହେରି, ଆଉ ଆଜି କିଛି ଆସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଯାହା ଯାହା ସବୁ ଏଇଠି ଥୁଆ ହେଇଛି ତାକୁ ଟିକେ ସଜାଡ଼ି ଦେବା। ଏବେ ତ ସବୁ ସଉଦା ହେରିକା ସବୁ ରଖାରଖି କରିଦେଲି, ଯେଉଁଟା ଜିନିଷ ଯେଉଁଠି ରହିବା କଥା ସିଏ ତ ରହିଗଲା। ତ ଫ୍ରେଣ୍ଡସ୍, ଏବେ ତ ଗୁଗୁଲ ଯାଇଛି ତାର ସାଙ୍ଗ ଯେଉଁ ଭାବନା ଘରକୁ ଖେଳିବା ପାଇଁ। ଏବେ ବି ମଧ୍ୟ ଟାଇମ୍ ଅଛି, ଯାଉଛି। ତ ଫ୍ରେଣ୍ଡସ୍, ବହୁତ କିଛି କାମ ରହିଯାଉଛି କରିବା ପାଇଁ। ତ ଏଇଠି ଦେଖନ୍ତୁ, କ୍ଷୀର ସର ବି ମାନେ 8 ଦିନ ହେଲା ରହିଲାଣି। ତାକୁ ବି ଭାବୁଛି ସବୁ ବାର ବାର ପଡ଼ିଯାଉଛି ବୋଲି ଆଉ କରିପାରେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୁଆ ଘିଅ ବି ଯାଉଛି ଏବେ କରିଦେବି, ଆଉ ଟାଇମ୍ ହେଉନି। ତ ଏଇଠି ଦେଖନ୍ତୁ କେତେ ସାରା। ତ ଦେଖନ୍ତୁ, ଇଏ କେତେ ପୁରା ଗୋଟେ ଗିନାରେ ପୁରା ଫୁଲ୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ଆଉ ଘିଅ ମାରିଦେବା। ଆଉ ମୁଁ କେମିତି ୟାକୁ ଘିଅ ମାରିକି କରୁଛି, ଆପଣମାନଙ୍କୁ ବି ମଧ୍ୟ ସେୟାର କରିବା ପାଇଁ ଚାହୁଁଛି, ଆପଣମାନେ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଥର ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ତ ଜାର୍ ନେଇଛି। ତ ଏଇ ଜାର୍ରେ ଯେହେତୁ ଛୋଟ ଜାର୍, ତ ସବୁ ଏକା ସାଙ୍ଗରେ ତ ଗ୍ରାଇଣ୍ଡିଙ୍ଗ କରିହେବନି, ତ ଅଧା ଅଧା ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଇଏ ତିନି ଥର ହେବ, କାରଣ ଗ୍ରାଇଣ୍ଡର ଜାର୍ଟା ଛୋଟ ଅଛି, ତ ୟାକୁ ତିନି ଥର ହିଁ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଥଣ୍ଡା ପାଣି ନେଇଛି। ତ ଆପଣମାନେ ଯେତେବେଳେ ଚାହିଁବେ ବି ଗୁଆ ଘିଅ ବନେଇବା ପାଇଁ, ତ ଏମିତି ହିଁ କରିବେ, ବହୁତ ହିଁ ବେଷ୍ଟ ହେବ ଆଉ ବହୁତ ହିଁ ଭଲ ହେବ। ତ ଦେଖନ୍ତୁ, ମୁଁ ପାଣି ପୁରା ଗୋଟେ ଗ୍ଲାସ୍ ଦେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖୋଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ପୁରା ଗୋଟା ହେଇକିରି ବାହାରିବ। ତ ମୁଁ ଆପଣମାନଙ୍କୁ ବି ମଧ୍ୟ ଦେଖେଇ ଦେଉଛି। ପୁରା ଏମିତି ଗୋଟା ହେଇକିରି ଦେଖନ୍ତୁ କେମିତି ବାହାରିଲା ଲହୁଣୀ। ପୁରା ପାଣିଟା ତଳେ ରହିଗଲା, ଲହୁଣୀଟା ପୁରା ଏମିତି ବାହାରିବ। ଚାଲନ୍ତୁ, ଲହୁଣୀ ଗୁଡ଼ାକ ସବୁ କାଢ଼ିଦେବା। ତ ଦେଖନ୍ତୁ, ଲହୁଣୀ କେମିତି ବାହାରୁଛି। ତ ଦେଖନ୍ତୁ କେମିତି ବାହାରୁଛି, କେତେ ବାହାରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଏଇଠି ବାହାରି ସାରିଲାଣି। ତ ଆଉ ଯେଉଁ ଦୁଇଥର ହେବ, ତ ଚାଲନ୍ତୁ ୟାକୁ ବି ମଧ୍ୟ ଏମିତି କରିକିରି ଗ୍ରାଇଣ୍ଡିଙ୍ଗ କରିନେବା। ତ ଆପଣ ଯେତେବେଳେ ନେବେ ଥଣ୍ଡା ପାଣି ହିଁ ନେବେ, କିଛି ଦରକାର ନାହିଁ। କିଛି କିଛି ବି ଲୋକମାନେ ଦିଅନ୍ତି, ବରଫ ଦିଅନ୍ତି। ତ ଆପଣ ତ ଏମିତି ପ୍ରୋସିଜରରେ କରନ୍ତୁ, ଦେଖିବେ ବହୁତ ହିଁ ଭଲ ହେବ ଆଉ ଲହୁଣୀଟା ହିଁ ପରଫେକ୍ଟ ଲହୁଣୀ ବାହାରିବ। ତ ଚାଲନ୍ତୁ ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ସେ ଦେଖନ୍ତୁ, ଇଏ ତ ଏଇଠି ସରର ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ ଲହୁଣୀ ବାହାରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ତ ମୁଁ କଡ଼େଇ ଗରମ କରିଛି। ତ ଏ ଯେଉଁ ଲହୁଣୀ ଅଛି ତାକୁ ଏଇଠି ଏଇନି ଢାଳିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ତ ଏବେ ଫୁଟୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ 15 ମିନିଟ୍ ପାଇଁ ଏବେ ଛାଡ଼ିଦେବା, କାରଣ ଇଏ ପରଫେକ୍ଟ ଫୁଟିବା ପାଇଁ ପୁରା 15 ମିନିଟ୍ ହିଁ ଲାଗିବ। କାରଣ ଏଇ ପ୍ରୋସିଜରରେ କଲେ ବହୁତ କମ୍ ସମୟ ଭିତରେ ହେବ, ବହୁତ ହିଁ ଭଲ ହେବ। କ'ଣ କରୁଛନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ କାହା ଚପଲ ପିନ୍ଧିକିରି ଖେଳୁଛନ୍ତି। ଦେଖନ୍ତୁ, ମାମାର ଚପଲ ପିନ୍ଧିକି ଗୋଟେ ପିଲା ଖେଳୁଛି। ଆଜି ବେଶୀ ଖରା ନାହିଁ। ଦେଖନ୍ତୁ, ମୌସମ ପୁରା ବହୁତ ବଢ଼ିଆ ଅଛି। ହେଲେ ମୋର ପ୍ୟାଣ୍ଟ ସାର୍ଟ ସବୁ ତଳେ ଉଡ଼ିକି ପଇଲାଣି ରେ ପୁଅ। ହଁ, କ'ଣ ପଡ଼ୁଥାଉ। ମାନେ ଆଜି ବିଲକୁଲ ଖରା ନାହିଁ। କ'ଣ ହେଉଛି କେଜାଣି, ରାତିକି ବର୍ଷା ହେବ କି କ'ଣ କେଜାଣି। ଦେଖନ୍ତୁ ମୌସମ କେମିତି କେମିତି ହେଇଛି। ଓହୋ, ହଉ ବାବା, ତମେ କ'ଣ ଗାଧେଇକି ସାଙ୍ଗେ ସାଙ୍ଗେ ଖେଳିଲ? ହଁ, ସାଙ୍ଗେ ସାଙ୍ଗେ କ'ଣ ପାଇଁ ଖେଳିଲ ବାବା? କ'ଣ ସାଙ୍ଗେ ସାଙ୍ଗେ ଖେଳିବା କ'ଣ ଦରକାର? ଚାଲ ରୁମ୍କୁ ପଳା ବାବା, ଏସି ଲଗେଇକି ରୁମ୍କୁ ଚାଲ ହରି। ଆଜି ବାବା ବେଶୀ, ହଁ, ଅଧଘଣ୍ଟା ବସିଲଣି ବୋଲି ଆଉ ବସିବନି? ହଁ, ହଉ।
ଏବେ ଆମର ଗୁଆ ଘିଅ ବନିଗଲାଣି। ପୁରା 15 ମିନିଟ୍ ଭିତରେ ପୁରା ହେଇଗଲା ଗୁଆ ଘିଅ। ତ କଲର୍ ବି ଦେଖନ୍ତୁ କେମିତି କଲର୍ ବି ହେଇସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଏବେ ଟିକେ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ପୁଣି ତାକୁ ଆଣିକିରି ଛାଣିକିରି ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ଗୁଆ ଘିଅ ଅଲରେଡ଼ି ହେଇଗଲା। ତ ଆପଣମାନେ ଯେତେବେଳେ ବି ଗୁଆ ଘିଅ ଫ୍ରେଣ୍ଡସ୍ କରୁଛନ୍ତି, ଏଇ ମେଥଡ଼ରେ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ହେବ। ଆଉ ଏଇ ମେଥଡ଼ରେ କଲେ ଫ୍ରେଣ୍ଡସ୍, ଗୁଆ ଘିଅଟା ବହୁତ ଦିନ ହିଁ ରହିବ, ବାସ୍ନା ବି ସେମ୍ ରହିବ। ଆଉ ଯେଉଁ ଡାଇରେକ୍ଟ ବି କିଛି କିଛି ଲୋକମାନେ ଏମିତି ଡାଇରେକ୍ଟ ଯେଉଁ ଫ୍ରିଜ୍ରୁ ରଖିକି ଡାଇରେକ୍ଟରେ ବି ଗ୍ୟାସ୍ରେ ବସେଇ ଦିଅନ୍ତି, ସେ ମେଥଡ଼ରେ କଲେ ଇନଷ୍ଟାଣ୍ଟ ଖାଇବା ପାଇଁ ସେଇଟା ହିଁ ଭଲ ଲାଗିବ କି ଇନଷ୍ଟାଣ୍ଟ ରହିବ ସ୍ମେଲଟା। ଆଉ ଅଧିକା ଦିନ ଯଦି ଆପଣମାନେ ଚାହୁଁଛନ୍ତି ରଖିବା ପାଇଁ ଏମିତି ବଟଲରେ, ଆଉ ଏଇ ମେଥଡ଼ରେ ଆପଣ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ରହିବ ଆଉ ସ୍ମେଲଟା ବି ହିଁ ବହୁତ ଦିନ ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଆମର ଏଇ ଗୁଆ ଘିଅ ମେଥଡ଼ଟା କେମିତି ଲାଗିଲା, ଆପଣ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କ'ଣ, ତମେ କୁଆଡ଼େ ଆଇଲ? ଏମିତି ମୁହଁ କାହିଁ କରିଛ? ମୋତେ ଲାଗୁଛି ଗୁଗୁଲର ମୋର କ'ଣ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧା ହେଇଛି କି ଲାଇନିଂ ଲାଇନିଂ ଡ୍ରେସ୍? ହଁ, ଆଉ ମୁହଁ କାହିଁ ଏମିତି କରିଛ? କ'ଣ ଇଏ କି ଫେସ୍? ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଖାଇବା ପାଇଁ, କାରଣ ସକାଳର କାମ ସାରି ପୁଅ ପଳେଇଥିଲା ତ ଭାବନା ଘରକୁ। ସେ ତାଙ୍କ ଘରୁ ଖେଳିକିରି ଏବେ ଆସିଲା। ଆସିକିରି ବି ଦେଖନ୍ତୁ ଫ୍ରେଶ୍ ବି ହେଇଯାଇଛି। ତ ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆଜିର ଆମର କ'ଣ ସବୁ ଆଇଟମ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଭାତ ଆଉ ଭେଣ୍ଡି ଆଳୁ ବେସର, ଇଏ ସବୁ ଟମାଟୋ ଆଉ ଆମ୍ବୁଲ ପଡ଼ିକି ଗୋଟେ ବେସର ହେଇଛି, ତା ସାଙ୍ଗରେ ଇଏ କାଙ୍କଡ଼ ଆଳୁ ଭଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖିଆପିଆ କରିବା।
ଖାଉଛି।
ଆଜି ଆମର ଭେଣ୍ଡି ବେସରଟା ଗୋଟେ ମସ୍ତ ହେଇଛି, ମାନେ ବଢ଼ିଆ ଲାଗୁଛି। କେତେ ଦିନ ହେଲା ଆମର ଏଇଟା ହେଇନଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇଦେବା।